ସମୟ ଆସି ହେଲା ଭରତ। ଅନେକ ସମୟ ବିଶ୍ରାମ କଲେଣି ଆମେ ଏହି ପର୍ଯ୍ୟନ୍ତ। ଶୁଣିପାରୁଛନ୍ତି ପ୍ରଭୁ? ବିକଟ ସ୍ୱରେ ସେହି ଗର୍ଜୁଛି ରାକ୍ଷସ। ବହୁତ ମାତ୍ରାରେ ଅବଲମ୍ବନ କରୁଛି, କିନ୍ତୁ ଯୁଦ୍ଧର ହଳ କୋନ ପାଗଳେ ଲୁଚିଛ କେଉଁଠି? ଯେବେ ଶକ୍ତି ବହିର୍ଷ ସରିବେ, ସମ୍ମୁଖ ଯୁଦ୍ଧେ ସେ ହୁଆ ଅବତୀର୍ଣ୍ଣ।
କିଏ କହିଦେଲେ ସେଇ ମୂର୍ଖ ରାବଣ ଅସଭ୍ୟ ବାନର। ଏଥରକ ମରିବା ପାଇଁ ହୋଇ ପ୍ରସ୍ତୁତ।
ସତରେ ଏକ ସ୍ପର୍ଶ ପୁଣି ଖୋଲିବ ରାକ୍ଷସ ଦଣ୍ଡେ ମାତ୍ର କରତ ଅପେକ୍ଷା ଶୀଘ୍ର ସତେ ଯମ ନିକଟକୁ କରାଉଛି।
ମୂର୍ଖ ଚାପ ବସାଇ। ଖାଲି ମୂର୍ଖ ବାଣ ଚାପ ବସାଇ। ସପ୍ତଶିରା ରାମକୁ ସପ୍ତଶିରା ରାମକୁ। ଅଲାରେ ତୋହର ଜୀବନ।
ଶୁଣିବେ ହନୁମନ୍ତ, ହେଲା ଶ୍ରୀରାମଙ୍କୁ ପଛ କରି ହେଲା ଗଭର, ହେଲା ଗଭର। ସପ୍ତଶିରା ମାଟି ନ ବସିଲା, ମାଟି ନ ବସିଲା। ପର୍ବତ ଉପରେ ନେଇ ତାକୁ ଯେ ଚାପିଲା, ତାକୁ ଯେ ଚାପିଲା। ଖଣ୍ଡ କରି ଧର ଭାଙ୍ଗି ପକାଇଲା। ସପ୍ତଶିରା ଉପରକୁ ଫୋପାଡ଼ିଲ। ଏ ଲକ୍ଷ ଦୈତ୍ୟ ଏତେ ଦୂର ସ୍ପର୍ଧା ତୋହର, ମୋର ପ୍ରଭୁ ସହିତ ପୁଣି ତୁହି କରିବୁ ସମର। ଏଥର ଏହିଠାରେ ପଡ଼ି ଭୋଗୁଥା ତୋ ଶାସ୍ତି।
ଓହୋ।
କଣ କରିବି? ମୋର ହୋଇ କି ଉପାୟ ପାଇଛି? ଘରେ ବୀର ଚେତନା ପାଇଲା। ବୀର ଚେତନା ପାଇଲା। ହନୁକୁ 14 ହସ୍ତ ତରଣୀ ଧରିଲା। ହନୁକୁ 14 ହସ୍ତ ତରଣୀ ଧରିଲା। କାନ୍ଧେ ଜାଗି ଉଠେ ବୀର 70 ଯୋଜନ। କାନ୍ଧେ ଜାଗି ଉଠେ ବୀର 70 ଯୋଜନ। ଦେଖି କରି ହେଲେ ଆଶ୍ଚର୍ଯ୍ୟ ସେଇ ରଘୁନନ୍ଦନ। ଅନୁକୂଳ ବାଡ଼ିଲା ଶ୍ରୀରାମ ପର ହେ ଶ୍ରୀରାମ। ରେ ମୂର୍ଖ ରାମ, ଏଥରକ ମରିବା ପାଇଁ ଭଲ ପ୍ରସ୍ତୁତ।
ବେଶ, ମୁଁ ବି ବହୁ ଆଗରୁ ହୋଇଛି। ଯେତେ ଶକ୍ତି ବୟସ ଶରୀରେ, ଶୀଘ୍ର ଯୁଦ୍ଧ ପାଇଁ ତୁ ହୁଅନ୍ତୁ ପ୍ରସ୍ତୁତ।
ମୁଁ ବହୁ ଆଗରୁ ହୋଇଛି ପ୍ରସ୍ତୁତ।
ମୁଁ ବି ବହୁ ଆଗରୁ ହୋଇଛି ପ୍ରସ୍ତୁତ।
ମନ ତ ଏହି ଦୁର୍ଦ୍ଦାନ୍ତ ରାକ୍ଷସ ଚାଲିଛି ପ୍ରଭୁ। ଏହି ପର୍ବତ ଶିଖରେ କିଛି କ୍ଷଣ ଶ୍ରମ।
ତମେ